ପହଞ୍ଚିଗଲା ଆମ ହୋଟେଲରେ। ଏଠି ବସି ସେ ଦୁଇ ଜଣ କ'ଣ କିଣାକିଣି କରୁଛନ୍ତି। ତମେ କ'ଣ କିଣିବ? ତାଙ୍କ ପାଇଁ ଦେଖନ୍ତୁ ଡେକୋରେଟ୍ କରିଛି ଆଜି ହାପି ମନ୍ଥ ଆନିଭର୍ସରୀ। ସେ ଆସିନାହାନ୍ତି, ତଳେ ଅଛନ୍ତି, ତ ଆପଣମାନଙ୍କୁ ଦେଖେଇ ଦେଉଛି। Happy anniversary. Oh my God, ଭାଇ, ରୁମ୍ ବି ସଫାସୁତୁରା କରି ଭଲ ସାଇଜ୍ କରିଦେଇଛନ୍ତି। ବେଲୁନ୍ ଉପରେ ଲଗେଇ ଦେଇଛନ୍ତି ଭଲ ସାଇଜ୍ କରି। ୱାଓ, ଏଇଟା 200କୁ ବଢ଼ିଆ ହେଇଛି। ଏଇ, ଏଇଟା 200। ଆମେ ତ କୋଉଠି ପାଇଲୁନି ଏମଜି ମାର୍କେଟରେ।
ନା, ଏମଜି ମାର୍କେଟରେ ନାହିଁ।
ଆଚ୍ଛା।
ତଳେ ଗୋଟେ ମାର୍କେଟ ଥିଲା।
ଓ ହଁ, ମୁଁ କହିଲି ଆଉ ଖସିକି ଯାଇପାରିବିନି ତଳକୁ।
ଆଉ ବାବାଙ୍କର ଗୋଟେ ସ୍ୱେଟର ବି ଆଣିଲୁ।
ବଢ଼ିଆ ହେଇଛି।
ଏଟା କେତେ ଗୋଟେ କହୁଥିଲା?
350।
Baby, you joking? Come on.
ମାନେ ଆମ୍ବ ଖାଇବ, ଗିଟଲିଆ କାହିଁ କିଣୁଛ?
ଆଚ୍ଛା। Happy anniversary.
Happy anniversary to.
अच्छा है।
परफ्यूम भी लगा दिया है। चलो, राकेश को बुलाओ, केक काटते हैं। Happy anniversary.
ये तो बहुत बड़ा सरप्राइज।
अच्छा लगा?
बहुत अच्छा लगा। Happy anniversary.
ତ ସ୍ୱେଟର ଖୋଲ। ମୁଁ ଗ୍ୟାଙ୍ଗଟକ୍ ଆସି କ'ଣ ଖାଇଲି? ଏଇଆକୁ ଖାଇଲି, ORS। ଆଜି ଦିନ ସାରା କିଛି ଖିଆ ହେଇନି, ଫ୍ରୁଟ୍ସ ଖିଆ ହେଇଥିଲା। ଆଉ ବାହାରକୁ ଯେଉଁ ଯାଇଥିଲୁ ବି ଫ୍ରୁଟ୍ସ ଖାଇଥିଲୁ। ତାପରେ ଏବେ ORS ଆସିକି ରୁମ୍ରେ ପିଉଛି। ଯାଇଥିଲି ଯେଉଁ ମଲ୍ ରୋଡ଼, ସେଠି ବି କିଛି ଖାଇଲିନି। ଚୁଡ଼ା କଦଳୀ ନେଇକି ଅଛି, ଚୁଡ଼ା କଦଳୀ ଖାଇବି ବୋଲି।
ଭାଇ, table.
Happy anniversary to you.
To you. Half month anniversary. May God bless you both. May God bless you both.
ଏମିତି 40 ବର୍ଷ ରହିବ ସାଙ୍ଗରେ।
ହଁ, 40 ନାହିଁ, 4 40,000।
ଆଗ ଖୁଆ ଖୁଆ।
ଇନଫିନିଟି।
ଭଲ ଅଛି କି?
ଚલો ଚલો, ଖୁଆଅ।
ଷ୍ଟାର୍ଟ କରୁଛୁ।
ପଇସା ମୁହଁ ଲଗାଉନି।
ପୁରା ପୁରା ସେ ଉପରେ।
ରାତିରେ ଥଣ୍ଡାରେ ଗାଧେଇବୁ।
ସେଇଆ।
ଆରେ, ଟିକେ ଟିକେ ଲଗାଅ।
କେକ୍ କାଟୁଛୁ ନା ଗୋଟେ।
ଆଙ୍କର।
ୟାଙ୍କ ମିରରରେ ପୁରା ଡ୍ରେସ୍ ଦେଖାଯାଉଛି, ଆମ ମିରରରେ ପୁରା ଡ୍ରେସ୍ ଦେଖାଯାଉନି।
ଦେଖ, ମୁଁ ଖୁଆଇ ଦଉଛି।
ହଁ।
ଏଇଟା ଆଫ୍ଟର।
ବନ୍ଦ କର।
ଦେଖୁନ, ଉଡ଼େଇ ଦଉଛନ୍ତି ଟାଉଲରେ। ଓ ପଇସା।
ବନ୍ଦ କର ତାକୁ।
ପଇସା କେତେ ଖର୍ଚ୍ଚ ହେଇଛି। ବେଡ଼ସିଟ୍ଟା ପୁରା ଉଠେଇ ଦିଅ ନା, ଗୋଟେ ଇଏରେ ପକେଇ ଦିଅ ଡଷ୍ଟବିନରେ। କ'ଣ କରୁଛ ତମେ ସେମିତି? ଆମେ ଗ୍ୟାଙ୍ଗଟକରେ କ'ଣ ଆସି ଖାଉଛୁ? ଚୁଡ଼ା କଦଳୀ।
ଆଉ ତ ଦେହ ଖରାପ ଅଛି ନା।
ହଁ।
ପିଲାଙ୍କର ପେଟ ଖରାପ।
ଓହୋ, ତ ତମେ କାହିଁ ଖାଇଲନି?
ତ ଆମେ ସପୋର୍ଟିଂ ଫର୍ my dear wife.
ଓହୋ। ଓହ, ଏତେ ସପୋର୍ଟ। ଦେଖନ୍ତୁ, ଆମେ ସବୁ ସଫାସୁଫି କରି ପ୍ୟାକିଂ ହେରିକା କରିଦେଇଛୁ। ଅଲମୋଷ୍ଟ ସବୁ ଆମର ପ୍ୟାକିଂ ସରିଯାଇଛି। ବାବୁ ସବୁ ପ୍ୟାକିଂ କଲେ, ମୋତେ କିଛି ବି କରିବାକୁ ପଡ଼ିଲାନି। ଯାହା ହଉ, ଗୋଟେ ଏମିତିଆ ସ୍ୱାମୀ ପାଇଲି, ମୋତେ କିଛି କରିବାକୁ ହିଁ ପଡ଼ୁନି। ମୁଁ ଖାଲି ରିଲ୍ସ ବନଉଛି, ଭିଡ଼ିଓ ବନଉଛି, ବାକି ଇଏ ସବୁ କରୁଛନ୍ତି। ଚାଲ ଖାଇବା ଚାଲ। ଫୋନ୍ ରଖ। ସରିଗଲା ଆମ ଆନିଭର୍ସରୀ ଆଉ ଗ୍ୟାଙ୍ଗଟକ୍ ଦାର୍ଜିଲିଂ ବୁଲା। ଗ୍ୟାଙ୍ଗଟକ୍ରେ ଆମେ ଗୋଟେ ଦିନ ରହିଲୁ, ଦାର୍ଜିଲିଂରେ ବି ଗୋଟେ ଦିନ। ଆଉ ଏତେ ବୁଲା ବି ହେଇପାରିଲାନି। ଗ୍ୟାଙ୍ଗଟକ୍ରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଥିଲା।
ତ ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ଯଦି ଆସୁଛନ୍ତି ଗ୍ୟାଙ୍ଗଟକ୍, ତାହେଲେ ଟୁରିଷ୍ଟ ଯେଉଁ ପ୍ୟାକେଜ୍ ରହୁଛି ସେଇଟା ବୁକ୍ କରିଦିଅନ୍ତୁ, ସବୁଠୁ ବେଷ୍ଟ ରହିବ। ଆପଣମାନେ ଜାଣି ବି ପାରିବେ। ତା ଦେହରେ ଆକ୍ଚୁଆଲି ପରମିଟ୍ ଦରକାର ହେଉଛି, ଚାଇନା ବର୍ଡ଼ର ଯେହେତୁ ରହୁଛି ସେଠି ଆପଣମାନଙ୍କର ପରମିଟ୍ ଦରକାର। ପରମିଟ୍ ପାଇଁ ମନେ ରଖନ୍ତୁ, ଆଧାର କାର୍ଡ଼, ଭୋଟର ID ନେଇକି ଆସିବେ, ଆଉ ପ୍ୟାନ୍ କାର୍ଡ଼ କି ଆଉ କିଛି ଦରକାର ନାହିଁ। ହଁ, ଭୋଟର ID, driving licence ଆଉ ପାସପୋର୍ଟ ଯଦି ଅଛି, ତ ଏଇ ତିନିଟା ଡକୁମେଣ୍ଟ ହିଁ ରିକ୍ୱାର୍ଡ଼ ରହୁଛି। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଆଉ ପରମିଟ୍। ଗ୍ୟାଙ୍ଗଟକ୍ର ଯେଉଁ କ'ଣ ସେଇଟା ଲୋକେସନ୍ଟା, ବାବା ମନ୍ଦିର ଆଉ ଗୋଟେ କ'ଣ ଅଛି, ସେଇଟା ବୁଲିବା ପାଇଁ ହେଲେ ସ୍ପେସିଆଲି ପରମିଟ୍ ଦରକାର। ଆଉ ସେଇପଟେ ହିଁ ନର୍ଥ ସାଇଡ଼୍ରେ ହିଁ ବହୁତ ସାରା ପ୍ଲେସ୍ ଅଛି। ହଁ, ସ୍ନୋଫଲ୍ ହେରିକା ଅଛି, ଲେକ୍ ବି ଗୋଟେ ଅଛି। ତ ସେଠି ବୁଲିବା ପାଇଁ ହିଁ ପରମିଟ୍ ଦରକାର ହେଉଛି ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ଗୋଟେ ଦିନ ଆଗରୁ ଆପଣମାନେ କରିବେ ସେଇଟା ପରମିଟ୍, ତ ସାଙ୍ଗେ ସାଙ୍ଗେ ହେବନି ସେଇଟା, ଗୋଟେ ଦିନ ଆଗରୁ କଲେ ହିଁ ହେବ। ଆପଣମାନେ ଟୁରିଷ୍ଟ ପ୍ୟାକେଜ୍ ବୁକିଂ କଲେ ହିଁ ସେମାନେ କରିଦେବେ ସବୁ। ତ ସେଇଟା ହିଁ ମୋ ମତରେ କଲେ ଭଲ ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night. ଦେଖନ୍ତୁ, ଖାଇ ପିଇ ସାରିଲୁ। ଏସବୁ ରୁମ୍ କଚରା ହେଇକି ପଡ଼ିଗଲା, କେଉଁଠି ସୁଜ୍, କେଉଁଠି କ'ଣ। ଚାଲନ୍ତୁ ଏବେ ଶୋଇବା। ଏ କମ୍ବଳଟା ରୁମ୍ ଏ ଦିଆ ହେଇଛି ହୋଟେଲ ତରଫରୁ। ଆଜି ଆନିଭର୍ସରୀ ସରିଗଲା, ଆନିଭର୍ସରୀ ସରିଗଲା।
ପୁଣି ଆସିବାର ଅଛି।
ଆର ବର୍ଷକୁ ଆସିବ, ଆଉ 6 ମନ୍ଥ ପରେ ପୁଣି ଆସିବ ନା। ବେଲୁନ ଗୁଡ଼ା କିନ୍ତୁ ଭଲ ସଜେଇଛନ୍ତି।